ବାଲିଘାଟକୁ କେନ୍ଦ୍ରକରି ଖଣି ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ସତୀଶ କୁମାର ତରାଇଙ୍କ ବିରୋଧରେ ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ। ଏହି ଖବରକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ମଧ୍ୟ ବାଲିଘାଟ ଚଢ଼ାଉକୁ କେନ୍ଦ୍ରକରି ଗୋଟିଏ ମାସରେ ଦୁଇ ଦୁଇ ଜଣ ଥାନା ଅଧିକାରୀଙ୍କ ଅନ୍ୟତ୍ର ବଦଳି ହୋଇଥିବା କଥା ସାମ୍ନାକୁ ଆସିଥିଲା। ବାଲିଘାଟ ଚଢ଼ାଉକୁ ନେଇ ନନ୍ଦିଘୋଷ ଟିଭିରେ ବାରମ୍ବାର ଖବର ପ୍ରସାରଣ ହୋଇ ଚାଲିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅଧୀନ ମହାନଦୀର କିଲିପାଳ ନିକଟରୁ ବେଆଇନ ଭାବେ ଖଣିଜ ପଦାର୍ଥ ଲୁଟ୍ ହୋଇ ପାରାଦୀପଠାରୁ ଜାହାଜରେ ବିଦେଶ ଯାଉଥିବା କୌଣସି ସୂତ୍ରରୁ ପ୍ରଶାସନ ଖବର ପାଇଥିଲା। ପରେ ନଭେମ୍ବର ମାସ 25 ତାରିଖ ବିଳମ୍ବିତ ରାତିରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲା ଖଣି ଅଧିକାରୀଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇ 46ଟି ହାଇୱା ସହିତ 3ଟି ଏସ୍କାଭାଇଟର ଜବତ କରାଯାଇଥିଲା। ଚଢ଼ାଉ ସମୟରେ 5 ଜଣ ଡ୍ରାଇଭର ତିର୍ତ୍ତୋଲ ଥାନାରେ ଅଟକ ରହିଥିବା ବେଳେ ଅବଶିଷ୍ଟ ଡ୍ରାଇଭର ଚମ୍ପଟ ମାରିଥିଲେ। ଜବତ ହାଇୱାଗୁଡ଼ିକୁ ତିର୍ତ୍ତୋଲ ଗୋପିଆକୁଦ ବାଲିଯାତ୍ରା ପଡ଼ିଆରେ ରଖାଯାଇଥିବା ବେଳେ ଏମାନଙ୍କ ବିରୁଦ୍ଧରେ ତିର୍ତ୍ତୋଲ ଥାନାରେ ଜିଲ୍ଲା ଖଣି ଅଧିକାରୀ ସତୀଶ କୁମାର ତରାଇ ଅଭିଯୋଗ କରିଥିଲେ। ଏହି ଖବର ପ୍ରଥମେ ନନ୍ଦିଘୋଷ ଟିଭିରେ ପ୍ରସାରଣ ହୋଇଥିଲା। ଏବେ ଡିସେମ୍ବର ମାସ ଗଲା 11 ତାରିଖ ବିଳମ୍ବିତ ରାତିରେ ଜୟପୁରଠାରେ ମହାନଦୀ ଘାଟ ଉପରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ପୋଲିସ ଫୋର୍ସ ନେଇ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 22ଟି ହାଇୱା ସହ ପ୍ରଥମେ 2ଟି ଏସ୍କାଭାଇଟର, ପରେ ବଣ ଆଢୁଆଳରେ ରହିଥିବା ଆଉ ଗୋଟେ ଏସ୍କାଭାଇଟର ମେସିନ୍ ପ୍ରଶାସନ ସାମ୍ନାକୁ ଆସିଥିଲା। ଚଢ଼ାଉ ପରେ ଜିଲ୍ଲା ଖଣି ଅଧିକାରୀ, ଆଞ୍ଚଳିକ ପରିବହନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ତିର୍ତ୍ତୋଲ ଥାନାରେ ପ୍ରଶାସନ ପକ୍ଷରୁ ଅଭିଯୋଗ କରାଯାଇଥିଲା।